ସ୍ଥାପିତ ହେଲା ସ୍ପୋର୍ଟସ IT 2020। ନିବେଶକଙ୍କୁ ସମ୍ବର୍ଦ୍ଧିତ କରିଲେ ମୁଖ୍ୟମନ୍ତ୍ରୀ। ହାକାଥନ ବିଜେତା ଟିମ୍କୁ କଲେ ପୁରସ୍କୃତ। କହିଲେ, ଖେଳରେ ନିବେଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଉରକେଲାରେ ପୋଲିସ ଡିଜିଙ୍କ ଆଇନ ଶୃଙ୍ଖଳା ସମୀକ୍ଷା। ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ। ସହରରେ ଗଡ଼ିଲା ନୂଆ PCR van. ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ଦୁର୍ଘଟଣା କମାଇବାକୁ ସରକାରଙ୍କ ପଦକ୍ଷେପ। ରାଜପଥ ଜଗିବ intelligent traffic management system. CCTV ରଖିବ ନଜର। ପୋଲିସ ନ ଜଗିଲେ ବି କଟିବ ଚାଲାଣ। ଅଲୋଡ଼ା ହୋଇପଡ଼ିଛନ୍ତି ବୀରପୁତ୍ର। ପୁରୀ ସଂସ୍କୃତି ଭବନ ପରିସରରେ ପଡ଼ିଛି ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତି। ଫନିରେ ଭାଙ୍ଗିବା ପରେ ହୋଇନି ମରାମତି। ଖୁବ୍ ଶୀଘ୍ର ପୁନଃ ସ୍ଥାପନ ଦାବି। ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 85 ବର୍ଷ ବୟସରେ କୋଲକାତାରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତିରେ ଶୀତ, ଦିନରେ ଖରା। କମୁଛି ଥଣ୍ଡାର ପ୍ରକୋପ। ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜମୁଛି ଯାଜପୁର ଜନଜାତି ମହୋତ୍ସବ। ସନ୍ଧ୍ୟାରେ ଲାଗୁଛି ଦୂର ଦୂରାନ୍ତରୁ ଲୋକଙ୍କ ଗହଳି। ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ଚଟପଟି ଖାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।